ରାତିଠୁ ତମ ଘରୁ ଆବାଜ ଶୁଭୁଛି, ଆଖପାଖ ଲୋକ ବି ଅଛନ୍ତି। ଯେହେତୁ ତମେ ଏଠି ରହୁଛ, ତେଣୁ ଆମେ ତମର ବାପା ମା ଭଳି। କଣ ହେଇଛି କୁହ। ବାହାଘରକୁ 7 ବର୍ଷ ହେଇଗଲାଣି। ଯେହେତୁ ଆମର କିଛି ପିଲା ଛୁଆ ହଉନି, ତେଣୁ ସ୍ୱାମୀ କହୁଛନ୍ତି କି ମତେ ଡିଭୋର୍ସ ଦେଇଦେବେ। କଣ? ତୋ ସ୍ୱାମୀ କୁଆଡେ ଗଲା? ଡାକ ତାକୁ। ଏସବୁ କଣ? ପିଲା ଛୁଆ ହଉନି ବୋଲି ତମେ ତାକୁ ଛାଡ଼ିଦେବ? ଆରେ ମାଉସୀ, ତମେ ଏଇଠି? ମୁଁ ତମକୁ ଚାରିଆଡେ ଖୋଜିଲିଣି। ଆଚ୍ଛା, ମତେ ଗୋଟେ କଥା କହିଲୁ, ତୋ ବାହାଘରକୁ 10 ବର୍ଷ ହେଇଯିବ ନା? ମୋ ବାହାଘର? ନାଇଁ ମାଉସୀ, 12 ବର୍ଷ ହେଇଗଲାଣି। 12 ବର୍ଷ? ଓହୋ, ମୋର ମନେ ନଥିଲା। ଆଚ୍ଛା, ମତେ ଗୋଟେ କଥା କହିଲୁ, ତୋର ତ ପିଲା ଛୁଆ ନାହିଁ, ତ ଘରେ ତ ବହୁତ ଝଗଡ଼ା ଝାଣ୍ଟି ହଉଥିବ, ତୋ ସ୍ୱାମୀ ଆଉ ତୋତେ ଡିଭୋର୍ସ ଦେଇଦେବନି ତ? ହଁ, ଶାଶୁ ଶ୍ୱଶୁର ମନ ଦୁଃଖ କରନ୍ତି, କିନ୍ତୁ ସ୍ୱାମୀ ସିଏ ମତେ ଛାଡ଼ିବା ପାଇଁ ରାଜି ନୁହନ୍ତି। ସିଏ କୁହନ୍ତି କି ପିଲା ଛୁଆ ନହେଲେ ତ କଣ ହେଲା, ମୁଁ କିନ୍ତୁ ତୋତେ କେବେ ଛାଡ଼ିବିନି। ଆମ ଦୁଇ ଜଣଙ୍କର ବୁଝାମଣା ଠିକ ଅଛି, ତେଣୁ ଆମ ଦୁଇ ଜଣଙ୍କର କେବେ ଡିଭୋର୍ସ ହବନି। ଭଲ କଥା, କାହିଁକି ନା ଦୁନିଆରେ ବହୁତ କମ ଲୋକ ମିଳନ୍ତି ଯୋଉମାନେ ବିନା ପିଲା ଛୁଆରେ ବି ସ୍ତ୍ରୀକୁ ଭଲ ପାଆନ୍ତି। ବୁଝିପାରିଲ ତ? ଏଇଟା ହଉଛି ତମମାନଙ୍କ ଆଗରେ ଚଳନ୍ତ ଉଦାହରଣ।